ଏଥରକ ବିଶ୍ୱ ଆତଙ୍କବାଦୀ ଘୋଷିତ ହେବ ଜୈଶ ମୁଖିଆ ମାସୁଦ ଆଝାର। ଏ ନେଇ ଚୀନ କ'ଣ ରଖିଛି ତାର ଆଭିମୁଖ୍ୟ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ମୁଖିଆ ମାସୁଦ ଆଝାରଙ୍କୁ ମିଳିବ ଜାତିସଂଘ ସୁରକ୍ଷା ପରିଷଦରେ ବିଶ୍ୱ ଆତଙ୍କବାଦୀ ରୂପେ ଘୋଷଣା। ଏହାର ପ୍ରସ୍ତାବକୁ ଆଗତ ପାଇଁ ଚୀନ ଆଉ ବିରୋଧ କରିବ ନାହିଁ। ସମ୍ପ୍ରତି ଚୀନ ଗସ୍ତରେ ଥିବା ଭାରତ ବୈଦେଶିକ ସଚିବ ବିଜୟ ଗୋଖଲେ ରବିବାର ଦିନ ଚୀନ କର୍ତ୍ତୃପକ୍ଷଙ୍କୁ ଜୈଶ ମୁଖିଆ ମାସୁଦ ଆଝାର ବିରୁଦ୍ଧରେ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ହସ୍ତାନ୍ତର କରିବା ପରେ ଏଥରକ ଆଉ ମାସୁଦ ଆଝାରକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ବିଶ୍ୱ ଆତଙ୍କବାଦୀ ରୂପେ ଘୋଷଣା ପାଇଁ ଆଗତ ପ୍ରସ୍ତାବକୁ ଚୀନ ଆଉ ବିରୋଧ କରିବ ନାହିଁ କିମ୍ବା କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ଜାଣିବାକୁ ମିଳିଛି। ତେବେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ନେଇ ଜେଇମ୍ର ମୁଖିଆ ମାସୁଦକୁ ଜାତିସଂଘ ସୁରକ୍ଷା ପରିଷଦରେ ବିଶ୍ୱ ଆତଙ୍କବାଦୀ ରୂପେ ଘୋଷଣା ପାଇଁ ଆମେରିକା, ରୁଷିଆ ଓ ଫ୍ରାନ୍ସ ପକ୍ଷରୁ ଆଗତ ପ୍ରସ୍ତାବ ଉପରେ ଚୀନ ନିଜର ଭିଟୋ କ୍ଷମତା ପ୍ରୟୋଗ କରିବା ପ୍ରତିବନ୍ଧକ ଲଗାଇ ଆସୁଥିଲା। ତେବେ ଭାରତର ବୈଦେଶିକ ସଚିବ ବିଜୟ ଗୋଖଲେ ରବିବାର ଦିନ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱିଙ୍କୁ ସାକ୍ଷାତ କରି ଜୈଶ ମୁଖିଆ ମାସୁଦ ଆଝାର ବିରୁଦ୍ଧରେ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଦେବା ପରେ ଚୀନ ତାର ଆଭିମୁଖ୍ୟ ପ୍ରତି ପରିବର୍ତ୍ତନ ଆଣି ଏଥରକ ଏହି ପ୍ରସ୍ତାବକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ସମର୍ଥନ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ତେବେ ଚୀନ ତାର ଆଭିମୁଖ୍ୟ ବଦଳି ସାରିଛି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।